ଆମର ଆଉ ସ୍ଥିତି ନାହିଁ ସରକାରଙ୍କ ଟଙ୍କା ଦେବାକୁ। ଯାହା ଦେଇଛନ୍ତି ତାହା ଫେରାଇବାର ସାମର୍ଥ୍ୟ ଆମର ନାହିଁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ପରବର୍ତ୍ତୀ ଅନୁକମ୍ପା ରାଶିକୁ ନେଇ ବିବାଦ ଦେଖାଦେବା ପରେ ଏଇଭଳି ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ପୁଅ ଲୋକନାଥ। ସ୍ୱାମୀଜୀଙ୍କ ମୃତ୍ୟୁ ପରେ କନ୍ଧମାଳ ଏସ୍ପିଙ୍କ ପକ୍ଷରୁ ଲୋକନାଥଙ୍କୁ ମିଳିଥିବା 2 ଲକ୍ଷ ଟଙ୍କାକୁ ନେଇ ବିବାଦ ଦେଖାଦେଇଛି। 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ରାଜ୍ୟ ସରକାରଙ୍କର 2 ଲକ୍ଷ ଏବଂ କେନ୍ଦ୍ର ସରକାରଙ୍କଠାରୁ 3 ଲକ୍ଷ ଟଙ୍କା ତାଙ୍କ ପତ୍ନୀଙ୍କୁ ମିଳିଥିଲା। ତେବେ 2015 ମସିହାରେ ସ୍ୱାମୀଜୀଙ୍କ ପୁଅ ଲୋକନାଥଙ୍କୁ କନ୍ଧମାଳ ଏସ୍ପିଙ୍କ ତରଫରୁ ପୁଣି 2 ଲକ୍ଷ ଟଙ୍କାର ଚେକ୍ ଦିଆଯାଇଥିଲା। ହେଲେ ଭୁଲବଶତଃ ଏହି ଟଙ୍କା ଦିଆଯାଇଛି। ତେଣୁ ଟଙ୍କା ଫେରାଇବା ଲାଗି କନ୍ଧମାଳ ଏସ୍ପିଙ୍କ କାର୍ଯ୍ୟାଳୟରୁ ଲୋକନାଥଙ୍କ ପାଖକୁ ନୋଟିସ୍ ଦିଆଯାଇଥିଲା। ଏଥିସହିତ ମାମଲାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସାର୍ଟିଫିକେଟ୍ କେସ୍ ବି ହୋଇଥିଲା। ସେପଟେ ଲୋକନାଥ ଯୋଗାଡ଼ କରି 1 ଲକ୍ଷ ଟଙ୍କା ଫେରାଇ ଦେଇଥିବାର ଜଣାପଡ଼ିଛି। ତେବେ ଦାରିଦ୍ର୍ୟ କାରଣରୁ ବାକି ଟଙ୍କା ଫେରାଇବାକୁ ଅସମର୍ଥ ବୋଲି କହିଛନ୍ତି ସେ। ଏନେଇ ସେ ଗତକାଲି କନ୍ଧମାଳ ଉପଜିଲ୍ଲାପାଳଙ୍କୁ ଭେଟି ଜଣାଇ ବି ଦେଇଛନ୍ତି।
ଆଉ ବାକି ଲକ୍ଷ ଟଙ୍କା ପରିଶୋଧ କରିବା ପାଇଁ ଆମର କ୍ଷମତା ନାହିଁ। ଆମ ବିରୁଦ୍ଧରେ ସାର୍ଟିଫିକେଟ କେସ୍ ଆରୋଜ କରାଯାଇଛି, ତେଣୁ ୟାର ସମାଧାନ କରାଯାଉ, ଆମକୁ ଲକ୍ଷ ଟଙ୍କା ଛାଡ଼ କରାଯାଉ। ଭୁଲ ଏସ୍ପି ମହୋଦୟ କଲେ ଆମେ କାହିଁକି ଦୋଷୀ ହବୁ? ଆମେ କାହିଁକି ଦଣ୍ଡ ପାଇବୁ? ଆମେ କାହିଁକି ହଟହଟା ହବୁ?
ଆମେ ତାଙ୍କୁ କହିଲୁ ଯେ ଏ ଭିତରେ କେସ୍ ଆଉ କିଛି ଫର୍ଦର ପ୍ରୋଗ୍ରେସ କରିନି, ଯେହେତୁ କରୋନା ଥିଲା କେସ୍ କିଛି ବଢିନାହିଁ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କୌଣସି ପ୍ରକାର କୋଏରସିଭ ଆକ୍ସନ ନେବା ପାଇଁ କୋର୍ଟ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। ଏବେ କେସ୍ ବହୁତ ଇନିସିଆଲ ଷ୍ଟେଜରେ ଅଛି। କାଲି ଲିଖିତ ଆକାରରେ ସେ ପଇସା ଦେବା ପାଇଁ ଅକ୍ଷମତା ପ୍ରକାଶ କରିଛନ୍ତି। ଯେତେବେଳେ ନେକ୍ସଟ ଟାଇମ୍ ବିଚାର କରାଯିବ, ଏଇ ଯୋଉ ଲିଖିତ ଆକାରରେ ସେ ଦେଇଛନ୍ତି ତାହାକୁ ବିଚାର କରିକି କୋର୍ଟ ଯାହା ଯଥାଯଥ ନିଷ୍ପତ୍ତି ଗ୍ରହଣ କରିବେ।
ଏଣେ ଏହି ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପି କହିଛି ଟଙ୍କା ଦେଇ ଟଙ୍କା ମାଗିବା ଭୁଲ, ପ୍ରଶାସନ ଭୁଲ କରୁଛି, ଏଥିପାଇଁ କ୍ଷମା ମାଗୁ। ଅନ୍ୟପଟେ କଂଗ୍ରେସ ପ୍ରଶାସନର ଏଭଳି ପଦକ୍ଷେପକୁ ନିନ୍ଦା ବି କରିଛି।
ଯଦି ଆମେ ଅନୁକମ୍ପାମୂଳକ ଭାବରେ ପଇସା ଦେଇଛୁ, ତାହେଲେ ମାଗିବାର କୌଣସି ଯଥାର୍ଥତା ବିଲକୁଲ ନାହିଁ ବା ଏଥିରେ କୌଣସି ପ୍ରକାର ନିୟମ ବି ନାହିଁ, ପରମ୍ପରା ବି ନାହିଁ। ଏଣୁ ଏଟା ସରକାର ଭୁଲ କରୁଛନ୍ତି, ପୋଲିସ ପ୍ରଶାସନ ଭୁଲ କରୁଛି। ଏସ୍ପି ନିଜେ କ୍ଷମା ମାଗନ୍ତୁ ସେ ପରିବାର ନିକଟରେ।
ନା, ଏଇଟା ନିନ୍ଦନୀୟ ଘଟଣା। ଲକ୍ଷ୍ମଣାନନ୍ଦ ତାଙ୍କୁ ଯେଉଁ 2 ଲକ୍ଷ ଟଙ୍କା ରାଶି ଦିଆହେଇଥିଲା 5, 7, 10 ବର୍ଷ ତଳେ, ତାକୁ ଯଦି ଫେରାଇ ଦେବା କଥା ପଡ଼ିବ, କଥା ଉଠିଛି, ଇଏ ଏକ ନିନ୍ଦନୀୟ ଘଟଣା। ବିଧାନସଭାରେ ତାପରେ ଜୋରଦାର ଆଲୋଚନା ହେବ।
ମୋ ପାଖରେ ସେ ବିଷୟରେ କୌଣସି ଖବର ନାହିଁ। ଯାହା ଆଜି ଗଣମାଧ୍ୟମ ଖବରକାଗଜ ପଢ଼ିବା କଥା, ମୁଁ ସେ ବିଷୟରେ ତଥ୍ୟ ପାଇଲେ ମୁଁ ଆପଣଙ୍କୁ କହିବି କ'ଣ ତା ଭିତରେ ଜିନିଷଟା ଅଛି।
ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।